ଆଜ୍ଞା, ଆମର କହିଲେ ବର୍ତ୍ତମାନ ପିଲାଙ୍କ ଚିନ୍ତାଧାରା ଆଉ ଆମର ଚିନ୍ତାଧାରା ବହୁତ ଅଲଗା ଥିଲା, କଣ ଅଲଗା ଅଛି?
ଅଲଗା ମାନେ ଏତିକି, ଆମର ସେତେବେଳେ ଯେତେ ଝାମେଲା ହେଲେ ବି ମଧ୍ୟ ଏବେ ବି ଆମର ସମାଧାନ ହେଇଯାଉଥିଲା। ଏବେ ଯୋଉ ପିଲା ସବୁ ମ୍ୟାରେଜ କରୁଛନ୍ତି, ଟିକେ ଝଗଡ଼ା ହେଲେ ସେ ସବୁ ଡାଇଭର୍ସ କେମିତି କରିବୁ ସେ ଚିନ୍ତା
କେମିତି ଅଲଗା ହବୁ ସେ ଚିନ୍ତା ହଉଛି।
ଚିନ୍ତା ଅଛି।
କିନ୍ତୁ ଆପଣ ମାନେ ସେଟା ଭାବୁନଥିଲେ କେବେ?
ନା, କେବେ ବି ଭାବିନି।
କେବେ ବି ଭାବି ନାହାନ୍ତି, ଯେତେ ଯାହା ହେଲେ ଛାଡ଼ିବିନି।
ଯଦି ୱାଇଫର ଆମର ଗଣ୍ଡଗୋଳ ହୁଏ କିଛି ସମୟ ପାଇଁ, ଆଉ ମୁଁ ନିଜେ ମୋ ୱାଇଫ କି କଳେଇକିରି କହିଦେବାରୁ ଆମର ସେଇଟା ସମାଧାନ
ସମାଧାନ ହେଇଯାଏ ତାହେଲେ। ଆଚ୍ଛା ଆଜ୍ଞା, ଚଷମାଟା ଯାହା କୁହନ୍ତୁ ବଢିଆ କିନ୍ତୁ ହେଇଛି।
କଣ ହେଇଛି ଭାଉଜ?
ମାନେ ଭାଉଜ ଆସିବେ ବୋଲି ଆପଣ ଚଷମା ପିନ୍ଧିକି ଆଇଲେ ନା କଣ?
ନାଇଁ, ମୁଁ ଅବିକା 40 ଦିନ ହେଲା ଚଷମା ପିନ୍ଧୁଛି। ମୋ ଆଖି କାଟାରାକ୍ଟ ଅପରେସନ କରିଛି। ମୁଁ କାଟାରାକ୍ଟ ଅପରେସନ କରିଛି।
ଜାଣିନଥିଲେ?
କେମିତି ଜାଣିଲୁ? ଆମର ଏଠି ବୈଠକ ହଉଛି, ଆପଣ ଭାଉଜ ହଠାତ୍ ଆସି ପହଞ୍ଚିଗଲେ। ଆରେ ଇଏ ତାଙ୍କୁ ଆମେ ଟିଭିରେ ଆଙ୍କୁ ଦେଖିଛୁ। ଇଏ ତ ଭାଉଜ। ଏଠୁ ଆମ ବୁଲୁ ଭାଇ ଯେ ଆମର ଅଛନ୍ତି ସେକ୍ରେଟାରୀ, କହିଲେ ଆରେ ଭାଉଜ ଆସିଲେ ରୁହର, ତାଙ୍କୁ ଆମେ welcome କଲୁ। କିନ୍ତୁ ଆମ ପାଇଁ ଆମେ we are not prepare at all. ସାଙ୍ଗେ ସାଙ୍ଗେ ପ୍ରିପେୟାର ଆମେ ହେଲୁ ଯେମିତି
ଭାଉଜ ଏମିତି ସଡନଲି ହିଁ ଆସିକି ପହଞ୍ଚି ଯାଆନ୍ତି।
ଆମେ ଦେଖିଛୁ ଆପଣ ଟିଭିରେ ସଡନଲି ଆପଣ ଆସନ୍ତି। ଆଜି ସଡନଲି ଆସିଛନ୍ତି, ଆମେ ବି ଜାଣିପାରୁନଥିଲୁ ଯେ ଭାଉଜ ଆଜି ଆସିବେ। ଆସି ତାହେଲେ ଆମେ ହୁଏତ ଅଲଗା କିଛି ପ୍ରିପେୟାର ବି କରିପାରିଥାନ୍ତୁ। ତେଣୁ ଏଇଟା ଆପଣଙ୍କର
ନାଇଁ, ଯେତିକି ଆପଣ ଭଲ ପାଇବା, ଯେତିକି ଆଶୀର୍ବାଦ ଦଉଛନ୍ତି ଭାଉଜ ପ୍ରୋଗ୍ରାମ ଦେଖିକି, ଆଉ ଭାଉଜଙ୍କୁ ବେଶୀ କିଛି ଦରକାର ନାହିଁ।